ଭାଇମାନେ, ରାମଘାଟ ଦେଖନ୍ତୁ ଦୃଶ୍ୟ କିପରି ହେଇଛି। ଆପଣ ଦେଖିପାରୁଥିବେ ଆଜ୍ଞା, ଦେଖନ୍ତୁ ଇଆଡ଼େ ଦୃଶ୍ୟ, ଡଙ୍ଗାମାନେ ଅଛନ୍ତି। ଆଜ୍ଞା, ରାମଘାଟ କାହିଁକି କୁହାଯାଏ? ଏ ଜାଗାରେ ରାମ ଗାଧାଉଥିଲା। ଓ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
କକ୍ସି ଟ୍ରାଡିସନାଲ ଡଙ୍ଗା।
ଇଆଡ଼େ ଦେଖିପାରୁଛନ୍ତି ରାମଘାଟ?
ରାମଘାଟ।
ପାଣି କେମିତି ଅଛି? ଡଙ୍ଗାରେ ବସିଯିବା କଣ?
ରାମଘାଟ ଦେଖିବା ପାଇଁ ଆଇଛନ୍, ବଢ଼ିଆ ଲାଗିଲା, ଆରାମସେ ଦେଖୁଛୁ।
ଦେଖନ୍ତୁ, ସମସ୍ତେ ଅଛନ୍ତି ଜାଗାରେ। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ରାମଘାଟର ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଆପଣ ଦେଖିପାରୁଥିବେ ଏ ଜାଗାରେ ଡଙ୍ଗା ଯାକ ଅଛି, କେତେ ସୁନ୍ଦର ସୁନ୍ଦର। ଆଉ ଇଆଡ଼େ ମନ୍ଦିର ଯାକ ବି ଅଛି, ଆପଣ ଦେଖିପାରୁଛନ୍ତି। ଆଉ ଆମେ ସମସ୍ତେ ଏଠି ଶ୍ରଦ୍ଧାଳୁମାନେ ଭିଡ଼ ଅଛନ୍ତି, ପୁରା ଗହଳି ହେଇଛନ୍ତି। ଆଉ ଇଆଡ଼େ ଆମର ବୁଆରେ ମେସେ ଆଇକରି ରେକର୍ଡ଼ିଂ କରୁଛି, କିଛି ଅସୁବିଧା ନାହିଁ, ରେକର୍ଡ଼ିଂ କର। କଥା କହିବା ଲାଜ ଅଛି, ପାଟି ଚୁପନା ରଖିଛି। ଆଉ କ'ଣ କରିବା? ଦେଖିବା, ଏମିତି ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ମା ମାନେ ବି ଅଛନ୍ତି ଇଆଡ଼େ, ରେକର୍ଡ଼ିଂ କରୁଛନ୍ତି। ରାମଘାଟର ଦେଖିପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ଏଇଟା ହେଉଛି ଇଣ୍ଡିଆ ସଂସ୍କୃତି, ଇଣ୍ଡିଆ କଲଚର ଆଉ ଟ୍ରାଡିସନ୍। ଯୁଗେ ଯୁଗେ ଏଇଟା ଇଏ କରାହେଉଛି। ଦେଖନ୍ତୁ, ଦେଖନ୍ତୁ, ଏ ଜାଗାରେ ଏମିତି ଅଛି। ଦେଖନ୍ତୁ ଆଜ୍ଞା ମାନେ, ଏ ଜାଗା ସବୁ ଏମିତି ଡଙ୍ଗା ଯାକ ଅଛି ସମସ୍ତେ। ଓ ଭାଇ, କ'ଣ ରେକର୍ଡ଼ିଂ କରୁଛନ୍ତି ନା କ'ଣ ଆଜ୍ଞା? ରେକର୍ଡ଼ିଂ କରୁଛନ୍ତି ଆଉ ବହିଯିବ ନା କ'ଣ ସେ ଜାଗା?
ଡଙ୍ଗା ତାନି କକା ଖାଲି।
घूमने के लिए ଦେଖନ୍ତୁ, ଦେଖିବା ଦୃଶ୍ୟଟା କେମିତି ଲାଗୁଛି। ଏ ଜାଗା ପୁରା ମନ ପବିତ୍ର ହୋଇଥାଏ। ଦେଖନ୍ତୁ ସେ ଦୃଶ୍ୟଟା।
ଶୁଣୁଛୁ କି ନାଇଁ? ହଁ।
ବୋଲର କନି।
बेटा मैं पिन जा। हाँ, ये पे हम आवे में जोड़े में मोबाइल में हम आवे में।
ଏବେ ତମେ କୋଉଠି ଅଛ?
ସେ ଜାଗାରେ ବହି ଯାଉଛନ୍ତି ଆଉ। ଆଉ
ହଁ।
ରାତ।
ଓ ଘୁରା।
ଏ ମନ୍ଦିର ବାରେ ନି କାଙ୍ଗା?
ହଁ, ତ ମନ୍ଦିର ଓ ଗୁଲା ମନ୍ଦିର ଓ ହଁ, ଓ ଗୁଲି ଓ ଗୁଲି।
ଓ ନାଇଁ ଯୋ।